ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ପବିତ୍ର ଜନ୍ମ ଜୟନ୍ତୀ ଓ ଅଟଳ ସେନାର 25ତମ ପ୍ରତିଷ୍ଠା ଦିବସ ଅର୍ଥାତ୍ ରୌପ୍ୟ ଜୟନ୍ତୀ କଟକ ଜିଲ୍ଲା ସାଲେପୁର ମଧୁସୂଦନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅଟଳ ସେନା ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଅଟଳ ସେନା ଅଧ୍ୟକ୍ଷ ଦିବାକର ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର କୁମରବର ଦାସ, ମୁଖ୍ୟ ବକ୍ତା ଭାବରେ ଇଞ୍ଜିନିୟର ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ବିଶିଷ୍ଟ ଅତିଥି ଭାବରେ ହିମାଂଶୁ ମହାନ୍ତି, ସମ୍ମାନିତ ଅତିଥି ପ୍ରଫେସର ଉମେଶ ଚନ୍ଦ୍ର ପତି, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଓଝା ପ୍ରମୁଖ ଯୋଗଦେଇ ଅଟଳଜୀଙ୍କ ଜୀବନ ଦର୍ଶନ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତାବ୍ଦୀ ପାଳନ କରାଯାଉଛି। ତା ସହିତ ଅଟଳ ସେନାର ପ୍ରତିଷ୍ଠା ଦିବସ ବା ରୌପ୍ୟ ଜୟନ୍ତୀ ଅଟଳ ସେନା ଓଡ଼ିଶା ତରଫରୁ ପାଳନ କରାଯାଉଛି। ଏହି ଅବସରରେ ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁଷ୍ଠିତ ପ୍ରତିଷ୍ଠିତ ଆମର ଯେଉଁ ସାମାଜିକ ଅନୁଷ୍ଠାନ ଅଟଳ ସେନା, ଏହି ଅଟଳ ସେନା ଯେମିତି ବାଜପେୟୀ ତ୍ୟାଗର ପ୍ରତୀକ, ପ୍ରତ୍ୟେକ ଅଟଳ ସୈନିକ ସେଇଭଳି ତାଙ୍କ ନୀତିରେ ଅନୁପ୍ରାଣିତ ହେବା ସହିତ ଆମର କେମିତି ଓଡ଼ିଶାର ପ୍ରଗତି ହେବ ଆଉ ତାଙ୍କର ନୀତିଟାକୁ କେମିତି ଆମର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜନସାଧାରଣ ତାଙ୍କ ନୀତି ଅନୁସାରେ ଚାଲିବେ, ତାର ପ୍ରସାର ପ୍ରସାର କରାଇବା ଅଟଳ ସେନାର ମୂଳ ଲକ୍ଷ୍ୟ।
ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ଅକ୍ଷୟ ଦାସଙ୍କ ରଚିତ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ରାଜ୍ୟର ବିଶିଷ୍ଟ ସମାଜସେବୀ ଶରତ କୁମାର ନନ୍ଦ ଅଟଳ କୃଷି ସମ୍ମାନ, ମାନଗୋବିନ୍ଦ ସ୍ୱାଇଁଙ୍କୁ ଅଟଳ ବୀର ସମ୍ମାନରେ ସମ୍ମାନିତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଇଥିଲା।
ଅଟଳଜୀଙ୍କ ବିଷୟରେ ସାରା ଭାରତର ଧୂଳିକଣିକାଠୁ ଆରମ୍ଭ କରି ସମସ୍ତ ଭାରତୀୟମାନେ ବାଜପେୟୀଙ୍କୁ ହୃଦୟରେ ସ୍ଥାନ ଦେଇସାରିଛନ୍ତି। ତାଙ୍କର ଆଜି 100ତମ ଜନ୍ମ ଜୟନ୍ତୀ। ପ୍ରଥମେ ଆମେ ସମସ୍ତେ ଭାରତୀୟ ହିସାବରେ ସେଇ ମହାନ ଯୋଗଜନ୍ମାଙ୍କର ପଦଯୁଗଳ ତଳେ କୋଟି କୋଟି ପ୍ରଣାମ କରିବା ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ବାଜପେୟୀ ଥିଲେ ଜଣେ ରାଷ୍ଟ୍ରନାୟକ। ରାଷ୍ଟ୍ର ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ ଯାହା ଯାହା ଦରକାର, ସୁଶାସନଠୁ ଆରମ୍ଭ କରି ପ୍ରତ୍ୟେକ ଭାରତୀୟ ଭିତରେ ଭାରତୀୟତାର ଯେଉଁ ଜାଗରଣ କରିଥିଲେ, ତାର ଆଜି ସ୍ମୃତିଚାରଣ ହେଉଛି। ଅଟଳ ସେନା ଯିଏ ଦୀର୍ଘଦିନ ଧରି ବାଜପେୟୀଙ୍କର ସବୁ ଜନ୍ମ ଜୟନ୍ତୀଠୁ ଆରମ୍ଭ କରି ପୁଣ୍ୟତିଥିକୁ ପାଳନ କରି ଆସୁଛି, ଆଜି ତାଙ୍କର 100ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ଇଏ ସାଲେପୁର ମାଟି ପାଇଁ ନୁହେଁ, ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ବିଷୟ। ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଏଠି ପାଳନ ହେଉଛି। ଲୋକମାନଙ୍କ ମଧ୍ୟରେ ବାଜପେୟୀଙ୍କର ଯେଉଁ ଶକ୍ତି, ରାଷ୍ଟ୍ରଭକ୍ତି, ରାଷ୍ଟ୍ରଶକ୍ତି, ରାଷ୍ଟ୍ର ବିଚାରଧାରାକୁ ପୁନର୍ଜୀବିତ କରୁଛି। ଆମର ଆଶା ଆଉ ନିଶ୍ଚିତ ଭାବରେ ଭାବୁଛୁ ଯେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ, ତାର ସୁପରିଣାମ ଓଡ଼ିଶାବାସୀ ପାଇବେ।
ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।